Welcome to ବୋଉର ଗପ ପିଢ଼ି। ନୂଆ ବର୍ଷରେ ଆମେ ନେଇ ଆସୁଛୁ ଆପଣଙ୍କ ପାଇଁ ନୂଆ ପ୍ରୋଗ୍ରାମ, ଯାହାର ନାଁ ହେଲା ବୁଦ୍ଧିଆ ବୁଧବାର। ପ୍ରତି ବୁଧବାର ସନ୍ଧ୍ୟା 6ଟା ବେଳେ ଆମର ନୂଆ ଏପିସୋଡ ଦେଖନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ। ତୁ କାନ୍ଦୁଛୁ କାହିଁକି ବଣ୍ଟି? ତୁ କାନ୍ଦନା, ସେମିତି କିଛି ନୁହଁ। କିରେ, ବଣ୍ଟିର କଣ ହେଲା? ସେ କାନ୍ଦୁଛି କାହିଁକି? ସ୍କୁଲରେ କିଛି ବଦମାସ ପିଲା ଅଛନ୍ତି, ସେମାନେ ବଣ୍ଟିକୁ ଚିଡଉଥିଲେ। କାହିଁକି? ବଣ୍ଟି କଣ କଲା କି? ମୁଁ ଆଉ କାଲିଠୁ ସ୍କୁଲ ଯିବିନି। ମତେ ସମସ୍ତେ କାଳିଆ ଭୁଆଁ ବୋଲି ଚିଡଉଛନ୍ତି। ମୋ ସାଙ୍ଗେ କେହି ସାଙ୍ଗ ହେଉନାହାନ୍ତି। ହଉ, ତୁ କାନ୍ଦେନା, ମୁଁ ଗୋଟିଏ ଗପ କହୁଛି, ଶୁଣେ। ଶ୍ରୀଯୁକ୍ତ ଠେକୁଆ ଓ ଶ୍ରୀମତୀ ଠେକୁଆ ବଡ଼ ଆନନ୍ଦରେ ରହୁଥିଲେ। ଖାଉଥିଲେ, ପିଉଥିଲେ, ମଜା କରୁଥିଲେ। ଦିନେ ଖାଦ୍ୟର ସନ୍ଧାନରେ ଯାଉ ଯାଉ ଶ୍ରୀମତୀ ଠେକୁଆ ଅଣ୍ଡାଟିଏ ଦେଖିଲେ। ଶ୍ରୀଯୁକ୍ତ ଠେକୁଆ ଅଣ୍ଡାଟିକୁ ଫଟାଇ ଶ୍ରୀମତୀ ଠେକୁଆଙ୍କ ପାଟିରେ ପକାଇଦେଲେ। ଏହି ସମୟରେ ସେହି ଅଣ୍ଡାର ମା ମାନେ କୁକୁଡ଼ା ଦେଖିଦେଲା। କୁକୁଡ଼ାଟି ଭାରି ରାଗିଲା। ସେ କହିଲା, ତୁମେ ମୋ ଛୁଆକୁ କାହିଁକି ଖାଇଲ? ଶ୍ରୀଯୁକ୍ତ ଠେକୁଆ କହିଲେ, ଆମେ ଜାଣିନଥିଲୁ ଯେ ଏହା ତୁମ ଛୁଆ ବୋଲି। ଶ୍ରୀମତୀ ଠେକୁଆ କହିଲେ, ଆମକୁ କ୍ଷମା କରିଦିଅ। କୁକୁଡ଼ା କହିଲା, ତୁମେ ମୋ ଛୁଆକୁ ଖାଇଛ, ତୁମ ଛୁଆ ମୋ ଛୁଆ ଭଳି ଦେଖାଯିବ। ଶ୍ରୀଯୁକ୍ତ ଠେକୁଆ ଓ ଶ୍ରୀମତୀ ଠେକୁଆ ଡରିଗଲେ। ସେମାନେ ମନ ଦୁଃଖରେ ଘରକୁ ଫେରିଲେ। କିଛି ଦିନ ପରେ ଶ୍ରୀମତୀ ଠେକୁଆ ଗର୍ଭବତୀ ହେଲେ। ଠେକୁଆ ଦମ୍ପତି ଡରି ଡରି ଥାଆନ୍ତି, କାଳେ କୁକୁଡ଼ା କହିବା ଅନୁସାରେ ତାଙ୍କର କୁକୁଡ଼ା ଛୁଆ ନ ହେଉ। ଦିନ ଆସିଗଲା, ତାଙ୍କର କୁନି ଠେକୁଆ ପୁଅଟିଏ ଜନ୍ମ ହେଲା। କିନ୍ତୁ ତାର ଗୋଡ଼ କୁକୁଡ଼ା ପରି ଓ ମୁଣ୍ଡରେ ମଧ୍ୟ କୁକୁଡ଼ା ଚୂଳ ଥିଲା। ଶ୍ରୀମତୀ ଠେକୁଆଙ୍କର ଭାରି ମନ ଦୁଃଖ ହେଲା। ସେ କହିଲେ, ଆମ ଠେକୁଆ ସମାଜରେ ଏମିତି ଛୁଆ କାହାର ନାହିଁ। ମୁଁ କାହିଁକି ସେଦିନ କୁକୁଡ଼ା ଅଣ୍ଡା ଖାଉଥିଲି କେଜାଣି। ଶ୍ରୀଯୁକ୍ତ ଠେକୁଆ ଶ୍ରୀମତୀ ଠେକୁଆଙ୍କୁ ବୁଝାଇଲେ, ଆମ ପୁଅ ସମସ୍ତଙ୍କ ଠାରୁ କେବଳ ଅଲଗା ଦେଖାଯାଉଛି, ହୋଇପାରେ ସେ ଅନ୍ୟମାନଙ୍କ ଠାରୁ ଅଧିକ ଗୁଣବାନ ହୋଇଥିବ। କିନ୍ତୁ ଶ୍ରୀମତୀ ଠେକୁଆ ଯୁଆଡ଼େ ଗଲେ ତାଙ୍କ ପୁଅକୁ ଗୋଡ଼ରେ ଜୋତା ଓ ମୁଣ୍ଡରେ ଟୋପି ଲଗାଇ ଦେଉଥିଲେ। କିନ୍ତୁ କୁନି ଠେକୁଆଟି ଅସ୍ତବ୍ୟସ୍ତ ହୋଇ ଜୋତା ଓ ଟୋପି କାଢ଼ି ଦେଉଥିଲା। ତେବେ ଶ୍ରୀମତୀ ଠେକୁଆ ତାକୁ କାନିରେ ଘୋଡ଼ାଇ ଦେଉଥିଲେ, ଯେମିତି କେହି ଦେଖିପାରିବେନି। ଏହି ସବୁ କଥା ଶ୍ରୀଯୁକ୍ତ ଠେକୁଆଙ୍କୁ ଜମାରୁ ଭଲ ଲାଗୁନଥିଲା। ସେହି କୁନି ଠେକୁଆ ବଡ଼ ହୋଇଗଲା। ଦିନେ ଶ୍ରୀଯୁକ୍ତ ଠେକୁଆ ତାଙ୍କ ପୁଅକୁ ସ୍କୁଲକୁ ନେଇକି ଗଲେ। ଠେକୁଆର କୁକୁଡ଼ା ଭଳି ଗୋଡ଼ ଦେଖି ସବୁ ସ୍କୁଲ ପିଲା ତାଙ୍କୁ ଠେକୁଡ଼ା ଠେକୁଡ଼ା ଡାକି ଚିଡ଼ାଉଥିଲେ। ସମସ୍ତେ ତା ଉପରେ ହସୁଥିଲେ। କୁନି ଠେକୁଆ କାନ୍ଦି କାନ୍ଦି ଘରକୁ ପଳାଇ ଆସିଲା। ଆଉ କେବେ ସ୍କୁଲକୁ ଯିବ ନାହିଁ ବୋଲି କହିଲା। ଶ୍ରୀଯୁକ୍ତ ଠେକୁଆ ବହୁତ ବୁଝାଇଲେ ଯେ ଯାହା ଆମକୁ ଠାକୁର ଦେଇଛନ୍ତି ସେଥିପାଇଁ ଆମେ କାନ୍ଦିବା କଥା ନୁହେଁ। କିନ୍ତୁ ସେ କିଛି ବୁଝିଲା ନାହିଁ। ଶ୍ରୀମତୀ ଠେକୁଆ ମଧ୍ୟ ଶ୍ରୀଯୁକ୍ତ ଠେକୁଆଙ୍କ ଉପରେ ବହୁତ ରାଗିଲେ। କହିଲେ, ସବୁ ତୁମ ପାଇଁ ହେଲା। ଶ୍ରୀମତୀ ଠେକୁଆ ପୁଣି ତାଙ୍କ ପୁଅ ପାଇଁ ଗୋଟିଏ ଲମ୍ବା ଜୋତା ଓ ଟୋପି ନେଇ ଆସିଲେ। ଠେକୁଆ ପୁଅ ଏଥର ଲମ୍ବା ଜୋତା ଓ ମୁଣ୍ଡରେ ଟୋପି ପିନ୍ଧି ହିରୋ ଭଳି ସ୍କୁଲକୁ ଗଲା। ସ୍କୁଲରେ ତାକୁ ଆଉ କେହି ଚିଡ଼ାଉନଥିଲେ। ଦିନେ ସ୍କୁଲରେ ଦୌଡ଼ ପ୍ରତିଯୋଗିତା ହେଲା। ଦୌଡ଼ ପ୍ରତିଯୋଗିତାରେ ଠେକୁଆ ପୁଅ ମଧ୍ୟ ଭାଗ ନେଇଥିଲା।
On your marks, get set, go!
ଠେକୁଆ ପୁଅ ସେହି ଲମ୍ବା ଜୋତା ପିନ୍ଧି ଦୌଡ଼ି ପାରୁନଥିଲା।
ସେ ଯେତେବେଳେ ଜୋରରେ ଦୌଡ଼ିବାକୁ ଚେଷ୍ଟା କଲା, ଧଡ଼ାମକି ତଳେ ପଡ଼ିଲା। ତାର ସାଙ୍ଗ ଠେକୁଆମାନେ ଆହୁରି ଜୋରରେ ହସିଲେ। ଠେକୁଆ ପୁଅ ଆହୁରି ଦୁଃଖୀ ହୋଇଗଲା। ସେ ସଙ୍ଗେ ସଙ୍ଗେ ତାର ଲମ୍ବା ଜୋତା ଓ ଟୋପି ଖୋଲିଦେଲା ଓ ତାର ସେହି କୁକୁଡ଼ା ଗୋଡ଼ ସାହାଯ୍ୟରେ ହିଁ ଦୌଡ଼ିଲା। ଏତେ ଜୋରରେ ଦୌଡ଼ିଲା ଯେ ସେ ଉଡ଼ିବାକୁ ଲାଗିଲା। ସେ ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ମଧ୍ୟ ହେଲା। ସେ ଯେତେବେଳେ ପ୍ରଥମ ହୋଇଗଲା, ସମସ୍ତେ ତାଳି ମାରିଲେ। ଏଥର ଠେକୁଡ଼ା ଆଉ ନିଜ କୁକୁଡ଼ା ଗୋଡ଼ ପାଇଁ ଲଜ୍ଜିତ ହେଲା ନାହିଁ, ବରଂ ଗର୍ବର ସହିତ ଚାଲିଲା। ତାର ଠେକୁଆ ସାଙ୍ଗମାନେ ମଧ୍ୟ ସାଲ୍ୟୁଟ କଲେ। କଣ ବୁଝିଲ ଏହି ଗପରୁ? ଭଗବାନ ଆମକୁ ଯାହା ଯେମିତି ଗଢ଼ିଛନ୍ତି ସେ ସବୁ ଭଲ। ବଣ୍ଟି, ତୁ ମନ ଦୁଃଖ କରେ ନା। ନା, ମୁଁ ଆଉ କାନ୍ଦିବିନି। ମୁଁ ଭଲ ପାଠ ପଢିବି ଓ ଦିନେ ସମସ୍ତେ ମୋ ପାଇଁ ମଧ୍ୟ ତାଳି ମାରିବେ। ଯିଏ ଆଜିର ରୂପକୁ ନେଇ ପରିହାସ କରୁଛନ୍ତି, ସେମାନେ କାଲି ଗୁଣ ପାଇଁ ବାହା ବାହା ମଧ୍ୟ କରିବେ। ସେଥିପାଇଁ କିଛି ବ୍ୟସ୍ତ ନାହିଁ। ତେଣୁ ମୁଁ କହେ, ଯାହା ଆମ ପାଖରେ ନାହିଁ ସେଥିପାଇଁ ମନ ଦୁଃଖ କରିବା ପରିବର୍ତ୍ତେ ଯାହା ଆମେ କରିପାରିବା ସେଥିରେ 100% ଦେବା ଦରକାର। କଣ ବୁଝିଲ? ଆମ ବୋଉର ଗପ ପେଢ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ। ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।